ସାଙ୍ଗମାନେ, ଏମିତି ଯଦି କୌଣସି ଲୋକ ତମ ଜୀବନରେ ଅଛନ୍ତି, ଯିଏକି ତମ ସହିତ ଟିକିଏ କଥା ହେବା ପାଇଁ ତମ ଗୋଡ଼ ହାତ ଧରି ପକାଉଥିବେ, କାନ୍ଦି ପକାଉଥିବେ, ତମକୁ ବାର ବାର କଲ୍ କରି ଚାଲୁଥିବେ ନା, ଏମିତି ଲୋକଙ୍କୁ ନା କେବେ ବି ଇଗ୍ନୋର କରିବନି। କାହିଁକିନା ସେ ମଣିଷଟା ତୁମକୁ ସେତିକି ଡିପ୍ଲି ଭଲ ପାଉଛି। ଆଉ ଗୋଟେ ଜିନିଷ ମନେ ରଖିଥାଅ, ଏ ଟାଇପ୍ର ଲୋକମାନେ ନୁହଁ ତମ ଜୀବନର ଆଇନା ହେଇଥାନ୍ତି, ଦର୍ପଣ ହେଇଥାନ୍ତି। ଦର୍ପଣ ତମ ହସରେ ହସିବ, ତମ ଦୁଃଖରେ କାନ୍ଦିବ, ତମ ରାଗ ଟାଇମ୍ରେ ବି ରାଗିବ। ତ ଏ ମଣିଷ ବି ସେଇ ଟାଇପ୍ର, ତମ ଦୁଃଖରେ ଦୁଃଖୀ ହେବେ, ତମ ଖୁସିରେ ଖୁସି ହେବେ, ତମର ସବୁ ପରିସ୍ଥିତିରେ ସେମାନେ ସାଥ ଦେବେ। କିନ୍ତୁ ଗୋଟେ ଜିନିଷ ମନେ ରଖିଥାଅ, ଦର୍ପଣ ଯେତେବେଳେ ଭାଙ୍ଗିଯାଏ, ସେ ଏତେ ମୁନିଆ ଧାରୁଆ ଅସ୍ତ୍ର ଗୋଟେ ବନିଯାଇଥାଏ ନା, ସେ ଦରକାର ପଡ଼ିଲେ ତମ ଜୀବନ ବି ନେଇପାରିବ। ତ ଗୋଟେ ମଣିଷଟେ ତମକୁ ଯେତିକି ଡିପ୍ଲି ଭଲ ପାଉଛି, ସେ ତମକୁ ସେତିକି ଡିପ୍ଲି ଘୃଣା ବି କରିପାରିବ। ତ ଲାଇଫ୍ରେ ଏଭଳିଆ ଲୋକଙ୍କୁ ନା ତମ ଜୀବନରୁ ଦୂରକୁ ଯିବାକୁ ହିଁ ଦିଅନି। ଏଭଳିଆ ଲୋକ ଯଦି ତମ ଲାଇଫ୍ରେ ରହିବେ, ତମେ ବହୁତ ଆଗକୁ ଯିବ ତମ ଲାଇଫ୍ରେ। ଜୟ ଜଗନ୍ନାଥ।